କଟକରେ ଖୋଲିବ ଆଉ ଏକ କୋଭିଡ ହସ୍ପିଟାଲ। ବାରବାଟୀ ଷ୍ଟାଡିୟମ କୋଠାରେ ହେବ କୋଭିଡ ହସ୍ପିଟାଲ। ପୂର୍ବରୁ ଆଉ 3 କୋଭିଡ କେୟାର ସେଣ୍ଟର ପାଇଁ ପ୍ରସ୍ତୁତି ହୋଇଛି, ସେଥିମଧ୍ୟରୁ ଗୋଟିଏ କାର୍ଯ୍ୟକ୍ଷମ ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ସିଏମସି କମିଶନର। କଟକରେ ଖୋଲିବ ଆଉ ଏକ କୋଭିଡ ହସ୍ପିଟାଲ। ଯେଉଁଭଳି ଭାବେ ପୂର୍ବରୁ ଆଉ 3 କୋଭିଡ କେୟାର ସେଣ୍ଟର ପାଇଁ ପ୍ରସ୍ତୁତି ହୋଇଛି, ସେଥିମଧ୍ୟରୁ କହିବା ଯଦି ଗୋଟିଏ କାର୍ଯ୍ୟକ୍ଷମ ହୋଇସାରିଛି। ତେଣୁ ଇଏ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ କଟକରେ ଆଉ ଏକ କୋଭିଡ ହସ୍ପିଟାଲ ଖୋଲାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖାଯାଏ ବା ସଂକ୍ରମଣ ବଢ଼ିବାରେ ଲାଗିଛି, ତେଣୁ କଟକକୁ ଦୃଷ୍ଟିରେ ଦିଆଯାଏ, ଫୋକସ୍ କରାଯାଇଛି ଯେ ଆଉ ଏକ କୋଭିଡ ହସ୍ପିଟାଲ ଖୋଲାଯିବ, ବାରବାଟୀ ଷ୍ଟାଡିୟମ କୋଠାରେ ଏହି କୋଭିଡ ହସ୍ପିଟାଲ ଖୋଲାଯିବ। କ'ଣ ତଥ୍ୟ ରହିଛି ଅଧିକ ଏନେଇ ଆପଣଙ୍କ ପାଖରେ?
ପ୍ରିୟଙ୍କା, ବାରବାଟୀ ଷ୍ଟାଡିୟମରେ ରହିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ। ଅଲିମ୍ପିକ ଆସୋସିଏସନର କୋଠାରେ ଗୋଟିଏ ସ୍ୱତନ୍ତ୍ର ହସ୍ପିଟାଲ ଖୋଲିବା ଲାଗି ମଧ୍ୟ ବର୍ତ୍ତମାନ ଯୋଜନା ହୋଇଛି। ବାସ୍ତବିକ ହେଉଛି ଯେ ପୂର୍ବରୁ ଯେତିକି କୋଭିଡ ହସ୍ପିଟାଲ ହୋଇଥିଲା, ସେଥିରେ ଆଉ ତିନୋଟି ସଂଖ୍ୟା ଯୋଡ଼ି ଦିଆଯାଇଥିଲା। ଗୋଟିଏ ହେଉଛି ବିଦ୍ୟାଧରପୁର, ଗୋଟିଏ ଗୋପାଳପୁର ଏବଂ ଆଉ ଗୋଟିଏ ବୋଷ। ଏଇ ତିନୋଟି ଥିଲା କୋଭିଡ କେୟାର ସେଣ୍ଟର, କିନ୍ତୁ ଆଉ ଗୋଟିଏ ସଂଖ୍ୟାକୁ ବୃଦ୍ଧି କରାଯିବା ଲାଗି ନିଷ୍ପତ୍ତି ହୋଇଛି ଏବଂ ସେଥିଲାଗି ରାଜ୍ୟ ସରକାରଙ୍କର ସମ୍ମତି ମିଳିସାରିଥିବା କଥା ଗତକାଲି ସ୍ପଷ୍ଟ ହୋଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ବାବଦରେ ସମୀକ୍ଷା କରୁଥିଲେ। ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଜିଲ୍ଲାର ବହୁ ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ଦ୍ୱିତୀୟ କଥା ହେଉଛି ଯେ କଟକରେ କୋଭିଡ ହସ୍ପିଟାଲର ସଂଖ୍ୟା ବଢାଇବା ପଛରେ ଗୋଟେ ବଡ କାରଣ ରହିଛି ଯେ ଏହା କେବଳ କଟକ ଜିଲ୍ଲା ବା କଟକ ମହାନଗରକୁ ଦୃଷ୍ଟିରେ ରଖିକି ନୁହେଁ, ଯେହେତୁ SCB medical, Acharya Harihar cancer centre, Shishu Bhavan ଏବଂ କଟକର ସିଟି ହସ୍ପିଟାଲ, ଏଇ ଚାରୋଟି ଯାକ ଯୋଉ ପ୍ରମୁଖ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ଇଏ କେବଳ କଟକ ଜିଲ୍ଲା ବା କଟକ ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ରାଜ୍ୟବାସୀଙ୍କର ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀମାନଙ୍କର ମଧ୍ୟ ଇଏ ଆବଶ୍ୟକତା ପୂରଣ କରୁଛି। ସେଇ ଦୃଷ୍ଟିରୁ ପୁଣି ଏକ କୋଭିଡ କେୟାର ସେଣ୍ଟର ଖୋଲିବା ଲାଗି, ପୁଣି ତିନୋଟି କୋଭିଡ କେୟାର ସେଣ୍ଟର ଖୋଲିବା ଲାଗି ଯାହା ନିଷ୍ପତ୍ତି ହୋଇଥିଲା, ଆଉ ଏକ କୋଭିଡ ହସ୍ପିଟାଲର ଗୋଟେ ବ୍ୟବସ୍ଥା କରାଯାଉଛି ଏବଂ 100 ଶଯ୍ୟା ଅଧିକ ରହିବ। ତା ସହିତ ଆଇସିୟୁର ସଂଖ୍ୟାକୁ ବଢାଇବା ଲାଗି ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଗତକାଲି ଯେଉଁ ସମୀକ୍ଷା ବୈଠକ ହୋଇଥିଲା, ସେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ପାଇଁ ଅତିରିକ୍ତ 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଡାକ୍ତରଙ୍କର ବୟସ ସୀମା, ଯୋଉ ରିଟାୟାରମେଣ୍ଟର ବୟସ ସୀମାକୁ 65 ବୃଦ୍ଧି କରାଯାଇଛି ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କଟକ ଜିଲ୍ଲାର ଯଦି ସ୍ଥିତି ଆମେ ଦେଖୁଛନ୍ତି, ଗତକାଲି ସୁଦ୍ଧା 1327 ଜଣ ଥିଲେ ଆକ୍ରାନ୍ତ। କଟକ ମହାନଗରରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢିଛି, ମୃତ୍ୟୁ ହାର ମଧ୍ୟ ବଢିଛି। ସେ ଦୃଷ୍ଟିରୁ କଟକ ଜିଲ୍ଲାକୁ ପ୍ରାଥମିକତା ଦିଆଯାଇଛି ଯେ ଜିଲ୍ଲା ଭିତରେ କେମିତି ସଂକ୍ରମଣକୁ ରୋକାଯାଇପାରିବ, ମହାନଗର ଅଞ୍ଚଳରେ କେମିତି ସଂକ୍ରମଣକୁ ରୋକାଯାଇପାରିବ। ତା ସହିତ ଜିଲ୍ଲା ବାହାରୁ ଯଦି କେହି ସଂକ୍ରମିତ ଆସୁଛନ୍ତି, ତାହେଲେ ସେମାନଙ୍କୁ କେମିତି ତତ୍କ୍ଷଣାତ୍ ସେବା ଯୋଗାଇ ଦିଆଯିବ, ସେ ଦୃଷ୍ଟିରୁ ସେଣ୍ଟର ଏବଂ କୋଭିଡ ହସ୍ପିଟାଲର ସଂଖ୍ୟାକୁ ବୃଦ୍ଧି କରାଇବା ଲାଗି ନିଷ୍ପତ୍ତି ନିଆ ସରିଛି। ସିଏମସି କମିଶନର ବା କଟକ ମହାନଗର ନିଗମର ଯୋଉ କମିଶନର ରହିଛନ୍ତି, ଆମକୁ ଯାହା ସୂଚନା ଦେଇଥିଲେ ଯେ ତିନୋଟି ଯୋଉ କୋଭିଡ ସେଣ୍ଟରରୁ ଯୋଡ଼ିଏ କାର୍ଯ୍ୟକ୍ଷମ ହୋଇସାରିଲାଣି ଏବଂ ଶୀଘ୍ର ବୋଧହୁଏ ନୂତନ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଯେଉଁ ଅଧିକ ଆଇସିୟୁ ମଗାଯାଇଛି, ଅଧିକ 100 ବେଡ୍ ଯୋଉ ମଗାଯାଇଛି, ତାହା ମଧ୍ୟ ଖୁବ ଶୀଘ୍ର କାର୍ଯ୍ୟକାରୀ ହୋଇଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ରହିଥିଲେ ଆମ କଟକ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।